ଖୁବଶୀଘ୍ର ରାଜ୍ୟରେ ହେବାକୁ ଯାଉଛି ପଞ୍ଚାୟତ ଉପନିର୍ବାଚନ। ଆଉ ଏହି ନିର୍ବାଚନ ବିଜେପି, ବିଜେଡି ଓ କଂଗ୍ରେସ ପାଇଁ ବଡ଼ ଆହ୍ୱାନ ହେବାକୁ ଯାଉଛି। ବିଜେପି 10 ମାସର ସଫଳତା ନେଇ ଭୋଟରଙ୍କ ପାଖକୁ ଯିବ। ଗୋଷ୍ଠୀ କନ୍ଦଳ ଭିତରେ ବିଜେଡି ଗଡ଼ରକ୍ଷା ପାଇଁ ଉଦ୍ୟମ ଆରମ୍ଭ କରିବ। ଆଉ ଏପଟେ ଭକ୍ତ ଦାସଙ୍କ ନେତୃତ୍ୱରେ ପ୍ରଥମ ଥର ପାଇଁ କଂଗ୍ରେସ ନିର୍ବାଚନ ଲଢ଼ିବ। ପଞ୍ଚାୟତରେ ପଦବୀ ଖାଲି ପଡ଼ିଲେ 6 ମାସ ଭିତରେ ହେବା କଥା ଉପନିର୍ବାଚନ। କିନ୍ତୁ ଏବେ ଯାଏଁ ଏହା ହୋଇନଥିବା ବେଳେ ବର୍ତ୍ତମାନ ଆରମ୍ଭ ହୋଇଛି ପ୍ରକ୍ରିୟା। ରାଜ୍ୟର ତିନି ପ୍ରମୁଖ ଦଳ ଆରମ୍ଭ କରିଦେଇଛନ୍ତି ପ୍ରସ୍ତୁତି। ଏହି ଉପନିର୍ବାଚନ ବିଜେଡି, ବିଜେପି ଓ କଂଗ୍ରେସ ପାଇଁ ହେବାକୁ ଯାଉଛି ଆହ୍ୱାନ। ବିଶେଷ କରି ପ୍ରଥମ ଥର ପାଇଁ ସରକାରକୁ ଆସିବା ପରେ ବିଜେପି ପାଇଁ ପଞ୍ଚାୟତ ଉପନିର୍ବାଚନ ହେବ ବଡ଼ ପରୀକ୍ଷା। 10 ମାସର ସରକାର ଭିତରେ ବିଜେପି ଉପରେ ଲୋକେ କେତେ ସନ୍ତୁଷ୍ଟ, ତାହା ଏହି ଉପନିର୍ବାଚନରେ ପ୍ରତିଫଳିତ ହେବ। ସୁଭଦ୍ରା ଯୋଜନା, ଧାନର ଏମ୍ଏଫ୍ସି ବୃଦ୍ଧି, ବୟସ୍କଙ୍କୁ ଭତ୍ତା ଓ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଭଳି ପ୍ରସଙ୍ଗକୁ ନେଇ ବିଜେପି ଭୋଟରଙ୍କ ପାଖକୁ ଯିବ। ସେପଟେ ବିଜେଡି କଥା କହିବାକୁ ଗଲେ, 24 ବର୍ଷ କ୍ଷମତାରେ ଥିବା ବିଜେଡି ହାତରୁ କ୍ଷମତା ଯିବା ପରେ ଦଳରେ ଏବେ ଗୋଷ୍ଠୀ କନ୍ଦଳ ତେଜିଛି। ସବୁଠୁ ଶୃଙ୍ଖଳିତ ଦଳ କୁହାଯାଉଥିବା ବିଜେଡି କଳି ଦିନକୁ ଦିନ ବଢ଼ିବାରେ ଲାଗିଛି। ୱାକଫ ବିଲ୍କୁ ନେଇ ଦଳ ଦୁଇ ଭାଗ ହୋଇଛି। କିଛି ନେତା ଏବେ ନବୀନଙ୍କ ସପକ୍ଷରେ ରହିଥିବା ବେଳେ କିଛି ନେତା ଏବେ ପାଣ୍ଡିଆନଙ୍କ ମଙ୍ଗ ଧରିଛନ୍ତି। ବିଜେଡି ବିରୋଧୀ ସିଟ୍ରେ ବସିବା ପରେ ଦଳଠୁ ଲୋକଙ୍କର ଅନେକ ଆଶା ରହିଥିଲା। ହେଲେ ଗତ କିଛି ଦିନର ଘଟଣାକ୍ରମ ପରେ ଦଳରେ ସବୁକିଛି ଠିକ୍ ନଥିବା ସ୍ପଷ୍ଟ ହୋଇଛି। ବୟାନବାଜି, ଆପେକ୍ଷ ପ୍ରତି ଆପେକ୍ଷ ଓ ନବୀନଙ୍କ ଏକତରଫା ମତାମତ ଅସନ୍ତୋଷକୁ ଆହୁରି ତେଜିଥିବା କୁହାଯାଉଛି। ଏଭଳି ସ୍ଥିତିରେ ପଞ୍ଚାୟତ ଉପନିର୍ବାଚନରେ ଗଡ଼ ରକ୍ଷା କରିବା ବିଜେଡି ପାଇଁ ବେଶ୍ ଚ୍ୟାଲେଞ୍ଜିଂ ହୋଇପାରେ। ପୁଣି ଫର୍ମକୁ ଫେରିବାକୁ ହୁଏତ ମଇଦାନରେ ଅଧିକ କସରତ କରିବାକୁ ପଡ଼ିବ ବିଜେଡିକୁ। ଧୀରେ ଧୀରେ ବିଜେଡି ଉପରୁ ଲୋକଙ୍କ ଭରସା ଉଠିଯାଉଥିବା ବେଳେ ଏହାର ବେଶ୍ ଫାଇଦା ଉଠାଇବ ବିଜେପି। ସେହିଭଳି ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇବ। କହିବାକୁ ଗଲେ ଓଡ଼ିଶାରେ ଏବେ କଂଗ୍ରେସର ନବକଳେବର ହୋଇଛି। ଦଳକୁ ସୁଦୃଢ଼ କରିବାକୁ ପ୍ରାଣପଣେ ଚେଷ୍ଟା ଚଳାଇଛନ୍ତି ଦଳୀୟ ନେତା। ନିକଟରେ ଦଳର ସମସ୍ତ ବିଧାୟକ ବିଧାନସଭାରୁ ସସ୍ପେଣ୍ଡ ହେବା ଓ ମାର୍ଚ୍ଚ 27ରେ କଂଗ୍ରେସ ଆନ୍ଦୋଳନ ପରେ କର୍ମୀଙ୍କ ମନୋବଳ ମଧ୍ୟ ବଢ଼ିଛି। ମହିଳା ସୁରକ୍ଷା ପରି ବଡ଼ ପ୍ରସଙ୍ଗ ଉଠାଇ ବିଧାନସଭା ଭିତରେ ଓ ବାହାରେ ହୁଲୁସ୍ତୁଲ କରିଥିଲା କଂଗ୍ରେସ। ତେବେ ପଞ୍ଚାୟତ ଉପନିର୍ବାଚନରେ ସଫଳତା ପାଇବାକୁ ହେଲେ କଂଗ୍ରେସକୁ ଆହୁରି ଅଧିକ ପରିଶ୍ରମ ଦରକାର ବୋଲି ବିଶେଷଜ୍ଞମାନେ କହିଛନ୍ତି। ତେବେ ରାଜ୍ୟରେ 1134ଟି ପଦ ପୂରଣ ପାଇଁ ପଞ୍ଚାୟତ ଉପନିର୍ବାଚନ ହେବ। ଆଉ ଏହି ପ୍ରକ୍ରିୟା ଆରମ୍ଭ ପରେ ରାଜନୈତିକ ଦଳଗୁଡ଼ିକରେ ହଲଚଲ ଦେଖିବାକୁ ମିଳିଛି। Bureau report, Odisha connect.